ମାଲକାନଗିରିର ମହାମାରୀ ପାଇଁ ଦାୟୀ କିଏ? ଜାପାନୀ ଜ୍ୱରକୁ ରୋକାଯାଇ ପାରିଲା ନାହିଁ କାହିଁକି? କଅଁଳା ପିଲାଙ୍କ ମୃତ୍ୟୁକୁ ନେଇ ଏବେ ଲାଗିଛି ରାଜନୈତିକ କଳି। ଭୂତାଣୁ ବ୍ୟାପିବା ପୂର୍ବରୁ ଟିକାକରଣ କରାଯିବାର ଆବଶ୍ୟକତା ଥିଲା। ତେବେ କେନ୍ଦ୍ର ଟିକା ନ ଦେବାରୁ ପରିସ୍ଥିତି ଅସମ୍ଭାଳ ହୋଇପଡ଼ିଲା ବୋଲି ରାଜ୍ୟ ସରକାର କହି ଆସୁଛନ୍ତି, ଯାହାକୁ ନିନ୍ଦା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, କେନ୍ଦ୍ର ସିନା ଟିକା ଦେଲାନି, ହେଲେ ଆଦିବାସୀର ଗାଁରେ ମଶାରୀ ବାଣ୍ଟିବାକୁ ମନା କରିଥିଲା କିଏ? ମଣିଷଠାରୁ ଘୁଷୁରୀକୁ ଅଲଗା ରଖିବାକୁ କାହିଁକି ପଦକ୍ଷେପ ନେଲେନି ରାଜ୍ୟ ସରକାର?
ଏଇଠି ଗୋଟେ ସ୍ଥାଣୁ ସରକାର ତାଙ୍କର ବିଫଳତାକୁ ଲୁଚେଇବା ପାଇଁ ମାଲକାନଗିରି କିମ୍ବା ଓଡ଼ିଶାର ଗ୍ରାମାଞ୍ଚଳରେ, ବିଶେଷ କରିକି ଆଦିବାସୀ ଅଞ୍ଚଳରେ ଯେଉଁ ଅବ୍ୟବସ୍ଥା ସ୍ୱାସ୍ଥ୍ୟକୁ ନେଇକି ଦେଖା ଦେଉଛି, ଇଏ କେବଳ ଟୀକାର ବିଷୟ ନୁହେଁ, ବିଷୟ ୟାକୁ ସୁପରିଚାଳନା ବିଷୟ। ରାଜ୍ୟ ସରକାର ପଇଁତରାବାଜି ନ କରିକି ପରିଚାଳନାରେ ଧ୍ୟାନ ଦିଅନ୍ତୁ।
ସେ ତାଙ୍କର ଯେଉଁ ସ୍ଥାଣୁ ଶବ୍ଦଟାକୁ ବାରମ୍ବାର ବ୍ୟବହାର କରି ନିଜେ ଗୌରବାନ୍ୱିତ ହେଉଛନ୍ତି। କେନ୍ଦ୍ର ସରକାର ତାଙ୍କର ଯାହା ଦାୟିତ୍ୱ ତୁଲେଇବା କଥା ସେ ଦାୟିତ୍ୱ ତୁଲେଇ ନାହାନ୍ତି, କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ଅବସ୍ଥାରେ ଯାହା କରିବା କଥା କହୁଛି, ସେମାନେ ଯାହା କହୁଛନ୍ତି କେବଳ ରାଜନୀତି।
ସେପଟେ ଜାପାନୀ ଜ୍ୱରର ମୁକାବିଲା କ୍ଷେତ୍ରରେ ସ୍ୱାସ୍ଥ୍ୟ ବିଭାଗର ବିଳମ୍ବିତ ପଦକ୍ଷେପକୁ ନେଇ ସବୁଠି ଚର୍ଚ୍ଚା। ଆଉ ଏ ସମୟରେ ଏନ୍ଏଚ୍ଏମ୍କୁ ଜିଲ୍ଲାପାଳଙ୍କ ଚିଠି ଘଟଣାକୁ ଭିନ୍ନ ମୋଡ଼ ଦେଇଛି। ଗାଁ ଗାଁରୁ ପ୍ରତିଦିନ ଆସୁଛନ୍ତି ଜାପାନୀ ଏନସେଫାଲାଇଟିସ୍ ଆକ୍ରାନ୍ତ। ହେଲେ ଯୁଦ୍ଧକାଳୀନ ଭିତ୍ତିରେ ଗୁରୁତର ଶିଶୁଙ୍କୁ ମେଡିକାଲ ପହଞ୍ଚାଇବାକୁ ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣରେ ଆମ୍ବୁଲାନ୍ସ ନଥିବା ଜିଲ୍ଲାପାଳ କହିଛନ୍ତି। ଦେଖନ୍ତୁ ଏହି ଚିଠିକୁ, ଯେଉଁଠି ଜିଲ୍ଲାରେ ଥିବା ଆମ୍ବୁଲାନ୍ସର ଷ୍ଟାଟସକୁ ନେଇ ଅସହାୟ ହୋଇପଡ଼ିଛନ୍ତି ଜିଲ୍ଲାପାଳ। ମାଲକାନଗିରିରୁ ଦେବବ୍ରତ ସାନା ଓ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।